ଆସାମରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। ଜାରି ରହିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ପ୍ରଭାବିତ ହୋଇଛନ୍ତି 26 ଜିଲ୍ଲାର 4 ଲକ୍ଷରୁ ଅଧିକ ଲୋକ। କ୍ୟାବିନେଟ୍ ନିଷ୍ପତ୍ତି, ବାରଙ୍ଗ ଟାଟା ପାୱାର ପ୍ଲାଣ୍ଟ ବାତିଲ। ଫେରାଇ ଅଣାଯିବ 871 ଏକର ଜମି। ବିଜୁ କୃଷକ ଯୋଜନାରେ ଖୋଳାଯିବ 1 ଲକ୍ଷ ବୋରୱେଲ୍। 3 ବର୍ଷରେ ନିର୍ମାଣ ହେବ 1280 ଚେକ୍ ଡ୍ୟାମ୍। ଏସ୍ଏଚ୍ଜି ପାଇଁ 50,000 କୋଟି ଋଣ। ଖୋଲିବ 500 ମିଶନ ଶକ୍ତି ଆଉଟଲେଟ୍। ଜମୁଛି ବ୍ରଜରାଜନଗର ପ୍ରଚାର। ବିଜେଡି ପାଇଁ ହେଭିୱେଟ୍ଙ୍କ ଗେମ୍ ପ୍ଲାନ୍। ବୁଲି ବୁଲି କର୍ମୀଙ୍କୁ ଦେଉଛନ୍ତି ଦାୟିତ୍ୱ। ରାଧାରାଣୀଙ୍କ ପାଇଁ ମଇଦାନରେ ବିଜେପି ସାନ୍ସ ଆଣ୍ଡ କୋ। ଭେଟରାନ କଂଗ୍ରେସ ପ୍ରାର୍ଥୀ କିଶୋରଙ୍କର ଡୋର ଟୁ ଡୋର କ୍ୟାମ୍ପେନ୍। 21ରୁ ରାଜ୍ୟରେ ପୁଣି ବଢ଼ିବ ତାତି। 3ରୁ 4 ଡିଗ୍ରୀ ଯାଏ ବଢ଼ିବ ପାରଦ। ମେ 22ରେ ଆଠଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। 48 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆଇପିଏଲ୍ରେ ସୁପର ଜିଆଣ୍ଟର ସୁପର ଶୋ। ଶେଷ ଦୁଇ ବଲ୍ରେ ବଦଳିଲା ମୋଡ଼। କୋଲକାତାକୁ 2 ରନ୍ରେ ହରାଇ ପ୍ଲେ ଅଫ୍ ପକ୍କା କଲା ଲକ୍ଷ୍ନୌ। ବାଦ୍ ପଡ଼ିଲା କେକେଆର୍। ଡି କକ୍ ଏବଂ ରାହୁଲଙ୍କ ଓପନିଂ କୀର୍ତ୍ତିମାନ। ଏବଂ ନିର୍ବାକ ପଶୁପକ୍ଷୀଙ୍କ ପାଇଁ ଆଶା ଓ ଭାଷା ପାଲଟିଛନ୍ତି ଢେଙ୍କାନାଳର ହିମାଂଶୁ। ପ୍ରଚଣ୍ଡ ଖରାରେ ଶୋଷ ମେଣ୍ଟାଇବାକୁ ଜଙ୍ଗଲରେ ରଖିଛନ୍ତି ପାଣିପାତ୍ର। ମଣିଷ ପଣିଆର ଜବାବରେ ମିଳିଛି ସହୃଦୟଙ୍କ ସହଯୋଗ।